ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ଏଇ ଯେଉଁ ପରୀକ୍ଷା ଦାୟିତ୍ୱରେ ଥିଲେ। ଜିଲ୍ଲାପାଳମାନେ ତାଙ୍କର ଇନଭିଜିଲେଟର ଲଗେଇଥିଲେ, ତାଙ୍କର ଗୋଟେ ସୁପରଭାଇଜର ଲଗେଇଥିଲେ, ଜଣେ ADM ର୍ୟାଙ୍କର ଲୋକ ପ୍ରତ୍ୟକ୍ଷ ଭାବରେ ଦେଖୁଥିଲେ। 433ଟି ସେଣ୍ଟରରେ ହେଇଥିଲା। 433 ସେଣ୍ଟରରୁ ଗୋଟେ ସବୁଠୁ ଆମେ ଦେଖୁଥିଲୁ ଷ୍ଟାଟିଷ୍ଟିକାଲି 415 ସେଣ୍ଟରରୁ ମାନେ ଏଇ ଯେଉଁ 2408 ପିଲା ମଧ୍ୟ ସିଲେକ୍ଟ ହେଇପାରିଛନ୍ତି। ତେଣୁ ଇଏ ଗୋଟିଏ ମାନେ ସବୁ ଜିଲ୍ଲାରୁ ରିପ୍ରେଜେଣ୍ଟେସନ୍ ମଧ୍ୟ ଅଛି ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା। ଇଏ ପ୍ରକ୍ରିୟାଟି OMR ପ୍ରକ୍ରିୟା। ପିଲାମାନେ ତାଙ୍କର ଆଜି ଦିନରେ ପିଲାମାନେ ନିଜେ ମଧ୍ୟ OMRର ଗୋଟେ କପି ନିଜେ ଘରକୁ ନେଇକି ଯାଇପାରୁଛନ୍ତି ଏବଂ ସେ କ'ଣ କରିଛନ୍ତି ଜାଣିପାରୁଛନ୍ତି। ଏବଂ OMR ସିଟ୍ର ଯେଉଁଗୁଡ଼ାକ କରେକ୍ଟ ଆନ୍ସର୍ ଇତ୍ୟାଦି, ଯେଉଁ ଆନ୍ସର୍ କି ମଧ୍ୟ ଆମେ ଡାଉନଲୋଡ଼୍ କରିବୁ, ପିଲା ଦେଖିପାରିବେ ତାଙ୍କର କେତେ ମାର୍କ ଅଛି। କିଛି ପିଲା କହୁଥିଲେ ଯେ ଆମଠୁ ଅଧିକା ମାର୍କ ରଖି ମଧ୍ୟ ଆମେ ଅଧିକା ରଖିଛୁ, କମ୍ ମାର୍କ, ଏପର୍ଯ୍ୟନ୍ତ ଆମେ ମାର୍କ ଦେଇନାହୁଁ। ତେଣୁ କେତେ ଦୂର ସେମାନଙ୍କର ଯୁକ୍ତିଯୁକ୍ତ ସେଇଟା ମଧ୍ୟ ସନ୍ଦେହଜନକ। କିନ୍ତୁ ଯଦି ମଧ୍ୟ ଜଣେ ଭାବୁଥାଏ ଯେ ଅଧିକା ମାର୍କ ରଖିଛି, ହେଇଥାଇପାରେ, କିନ୍ତୁ ସେ କୌଣସି ଗୋଟେ ବିଷୟରେ 40% ବା 30% ମିନିମମ୍ ଯେଉଁ କ୍ୱାଲିଫାଇଂ ଅଛି ନ ରଖିଥାଇପାରନ୍ତି। ତେଣୁ ଯାହାଫଳରେ ସିଏ ସିଲେକ୍ଟ ମାନେ ସେ ମେରିଟ୍ ବା ମେଧା ତାଲିକାକୁ ଆସିପାରିବେ ନାହିଁ। ତେଣୁ ଇଏ ମଧ୍ୟ ହେଇଥାଇପାରେ। ଏଗୁଡ଼ିକ ସବୁ ଅପଲୋଡ଼ ହେବ ପରୀକ୍ଷା ପରେ। ଆଉ ମଧ୍ୟ ଆଉ ଗୋଟିଏ କଥା, ଅନେକ ବହୁତ ୱାଇଲ୍ଡ ଆଲିଗେସନ୍ସ ଯେଉଁ କରୁଛନ୍ତି, କୌଣସି ବେସିସ୍ ନାହିଁ। ଉଦାହରଣ ସ୍ୱରୂପ ଆମେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟରେ କହିଥିଲୁ ଯେ 5 ଦିନ ଭିତରେ ଯଦି କୌଣସି ଅନିୟମିତତା ତୁମ ନଜରକୁ ଆସିଛି, ଆପଣମାନେ ଆମକୁ ଜଣେଇବେ। କେହି ଜଣେଇ ନଥିଲେ। ରେଜଲ୍ଟ ବାହାରିଲା ପରେ ହିଁ ସେମାନେ ଏଇ ପ୍ରକାର ଗୋଟିଏ ଅସନ୍ତୋଷ ପ୍ରକାଶ କଲେ ବା ଏଇ ପ୍ରକାର ଅଭିଯୋଗ ଆଣିଲେ।